ନମସ୍କାର, ମୁଁ ମନୋଜ। ଦେଖ ଭାଇ, ଆଜି ହେଇଗଲା 21 ଜାନୁଆରୀ 2024। 24 ଷ୍ଟାର୍ଟ ହେଇକି ପଳେଇଲାଣି। ମୋ ଭିଡ଼ିଓ ମୋ ସବସ୍କ୍ରାଇବର ଯିଏ ବି ଦେଖୁଛ ଆଉ ଯିଏ ବି ଦେଖିବ, ମୋ ସବସ୍କ୍ରାଇବର ନହେଲେ ବି, ଯେଉଁମାନେ ଆସ୍ପିରାଣ୍ଟ ଅଛ କୌଣସି ଏକ୍ଜାମ୍ ପାଇଁ, ସବୁଠୁ ବେଷ୍ଟ ଏଜ୍ ହେଲା 18ରୁ 25 କିମ୍ବା 27 ଲାଷ୍ଟ। ତମେ ଏବେ ଯେଉଁମାନେ 18, 19, 20, 22, 23ରେ ଅଛ, ଏଇ ଏଜ୍ରେ ଅଛ, ଦେଖ, ଆଜି ପଢ଼ିବି, କାଲି ପଢ଼ିବି, ପରଦିନ ପଢ଼ିବି, ଆଜି ଏମିତି ପଳେଇଲାଣି। ଦେଖ, ଆଜି 21 ତାରିଖ ହେଇଗଲାଣି, ଏ 24 ବି ପଳେଇବ, 25 ପଳେଇ ଆସିବ। 23 କେତେ ଜଲ୍ଦି ପଡ଼ିଲା ତୁମେ ଜାଣିଥିବ। ତ ପାଠ ନ ପଢ଼ିଲେ ବହୁତ କଷ୍ଟ ହେବ ଭାଇ। ଏବେ ଯଦି ପ୍ରିପାରେସନ୍ ନ କରୁଛ, ବହୁତ ତକଲିଫ ହେବ। କାଲି ଜବ୍ ନାହିଁ, ପକେଟରେ ପଇସା ନାହିଁ, ତ ଦୁନିଆରେ କେହି ନାହିଁ, ତମକୁ କେହି ବି ମାନେ ପଚାରିବେନି। 10 ବର୍ଷ ପରେ ତମକୁ ତମ ପୋଜିସନ୍ ଲୋକ ଦେଖିବେ, ତମର ପାଖରେ କ'ଣ ଅଛି, ତମେ କ'ଣ ଆଚିଭ୍ କରୁଛ, ସେଇଟା ବି ପଚାରିବେ। ତମ ଷ୍ଟ୍ରଗଲ୍ କେହି ଦେଖିବେନି ଭାଇ। ପ୍ଲିଜ୍ ପଢ଼।